Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର ଆଜି ଆମେ ଦେବା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍। ବହୁତ ସାରା ପିଲା ୱେଟ୍ କରିଥିଲେ, AEC Odia long question selection କେବେ ଦିଆହେବ। ତ ଫାଇନାଲି ଆଜି ଆମେ AEC ଓଡ଼ିଆର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ପିଲାମାନେ ଦେବା। ଓକେ, ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହିବି, ଯେତିକି ବି କ୍ୱେଶ୍ଚିନ୍ ଦେବି ବହୁତ କ୍ୱେଶ୍ଚିନ୍ ଅଛି ଆଣ୍ଡ 100%ର ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆପଣଙ୍କ ସେମିଷ୍ଟର ଏକ୍ଜାମ୍ରେ ଆସିବ ହିଁ ଆସିବ। 100%ର ଗ୍ୟାରେଣ୍ଟି, ସେମିଷ୍ଟର ଏକ୍ଜାମ୍ରେ ଆପଣ ଏଇ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି। ତ ୟୁନିଟ୍ ୱାଇଜ୍ ଆମେ ତ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରୁଛେ, ଶେଷ ହେଇ ଆସିଲାଣି। ବାକି ରହିଥିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଁ ହେଇଥିପାଇଁ କହିଥିଲି ୱେଟ୍ କରନ୍ତୁ, ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେବି ଆଣ୍ଡ ଆନ୍ସର୍ ୟାର କେଉଁଠି ପାଇବେ ତା ବି ଆପଣଙ୍କୁ କହିବି। ହେଲା, ଡାଇରେକ୍ଟଲି ଆପଣ କ୍ୱେଶ୍ଚିନ୍ ସହିତ ଆନ୍ସର୍ ପାଇବେ, ମୋତେ ଆନ୍ସର୍ ଦେବା ଦରକାର ହିଁ ନାହିଁ, ଆପଣ ଇଜିଲି ପାଇଯିବେ। ମାନେ ମୁଁ ଅଲରେଡ଼ି ଦେଇଦେଇଛି, ହେଲା, ଯେଉଁଟା କାହିଁକି ମୁଁ କହୁଛି ନା ମୁଁ ଏକ୍ସପ୍ଲେନେସନ୍ କ୍ଲାସ୍ କରିସାରିଛି, ସେଇଠି ହିଁ ଆପଣଙ୍କୁ ଆନ୍ସର୍ ମିଳିଯିବ। ତଥାପି ମୁଁ ଦେଖେଇଦେବି ଆପଣ କେମିତି ଆନ୍ସର୍ ପାଇବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ ରହିଛି ଏଇ ଓଡ଼ିଆ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍। ଏତିକି ପିଲାମାନେ ହେଲା, ଫାର୍ଷ୍ଟ ସେମିଷ୍ଟର ପାଇଁ ଏତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି ଦେଖି ଦେଉଛନ୍ତି ହେଇଯିବ। ଆଉ ଯେତିକି କ୍ଲାସ୍ ଆମର ଏଇ ଓଡ଼ିଆର ହେଇଛି ପ୍ଲେ ଲିଷ୍ଟରେ, ଗୋଟେ ବି କ୍ଲାସ୍କୁ ମିସ୍ କରନ୍ତୁନି, ଏକ୍ଜାମ୍ରେ ତା ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଏ ଲଙ୍ଗ କ୍ୱେଶ୍ଚିନ୍ ୱିଥ୍ ଆପଣ ଯେତିକି ବି କ୍ଲାସେସ୍ ହେଇଛି ଆମର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଦେଖିଦେବେ, ସେଇଥିରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯିବ। ସିଲେକ୍ସନ୍ ସବୁ ୟୁନିଟ୍ର ମୁଁ ଦେଇଦେଇଛି। ତ ଯିବା। ଶବ୍ଦର ସଂଜ୍ଞା, ସ୍ୱରୂପ, ଶବ୍ଦ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ନିହାତି ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, because ଆପଣଙ୍କର ଯେଉଁ ୟୁନିଟ୍ 1 ରହୁଛି ସେଥିରେ ଶବ୍ଦ ଉପରେ ହିଁ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଲେଖ। ଶବ୍ଦର ରୂପ ଗୁଡ଼ାକ ଆପଣଙ୍କୁ ପଚାରିବ। ତାପରେ କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ ଦର୍ଶାଅ। ଓଡ଼ିଆ ଭାଷାରେ ଆମର ଯେଉଁ ବର୍ଣ୍ଣାଶୁଦ୍ଧି ରହିଛି ତାର କାରଣ ଦର୍ଶାଇବେ ଆଉ ତାର ନିରାକରଣ ଦର୍ଶାଇବେ। ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ ଦର୍ଶାଅ। ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ। ତାପରେ ଅନୁଚ୍ଛେଦ 1 ଅର୍ 2, ମାନେ ମୁଁ ଏଠି କ'ଣ ଦେଇ ଦେଖନ୍ତୁ, ଆକ୍ଚୁଆଲି ଅନୁଚ୍ଛେଦରୁ କ'ଣ ହେଉଛି, ଅନୁଚ୍ଛେଦରୁ ଆମେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କରିବୁ ଯଦି ଭାବିବା ଆମେ କ'ଣ ଆକ୍ଚୁଆଲି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କରାଯିବ, ତ ଅନୁଚ୍ଛେଦରୁ ଆପଣଙ୍କର କ୍ୱେଶ୍ଚନ୍ ଯେମିତି ଆପଣ ଦେଖିଥିବେ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏବେ ଆସିଥିଲା ଗୋଟେ କଲେଜର ଏକ୍ଜାମ୍ କ୍ୱେଶ୍ଚନ୍, ମୁଁ ଆପଣ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ ପେପର୍, ଏଇଟା ମୁଁ କହିଦେଉଛି, ଯେଉଁ ଗଞ୍ଜାମ ଅଟୋନମସ୍ କଲେଜର ଏକ୍ଜାମ୍ ହେଇଥିଲା, ତ ଏଇ କ୍ୱେଶ୍ଚନ୍ ପେପର୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ, ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ତ ଆପଣ ଯାଇକି ଦେଖିପାରିବେ ଆମର ଏଇ ଓଡ଼ିଆ ପ୍ଲେ ଲିଷ୍ଟରେ। ଏ କ୍ୱେଶ୍ଚନ୍ ଆନ୍ସର୍ ସବୁ ମୁଁ ଡିସ୍କସନ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଅନୁଚ୍ଛେଦ ଯେଉଁ ଆପଣଙ୍କ ଥାର୍ଡ଼ ୟୁନିଟ୍ରେ ଅଛି, ସେଥିରୁ କ୍ୱେଶ୍ଚନ୍ କ'ଣ ଆସୁଛି ମେନଲି। ସେଥିରୁ ଆମେ ଯଦି କହିବା 2 ମାର୍କରେ, ସରି, 1 ମାର୍କରେ କ୍ୱେଶ୍ଚନ୍ ପଚାରୁଛି, ଅନୁଚ୍ଛେଦ କହିଲେ କ'ଣ ବୁଝ, ଏମିତି ଗୋଟେ କ୍ୱେଶ୍ଚନ୍ ଆସିଛି। ଦେନ୍ ଆପଣମାନଙ୍କର 3 ମାର୍କରେ ତ ସେମିତି କିଛି ଆସିନି, 5 ମାର୍କରେ, ହଁ ଏଇଟା ତ ଗଲା 3 ମାର୍କ ନୁହଁ, 5 ମାର୍କ। 5 ମାର୍କରେ ଆପଣମାନଙ୍କର ସେମିତି ଅନୁଚ୍ଛେଦକୁ ନେଇ ପଚାରିଛି, ଅନୁଚ୍ଛେଦ ବିଷୟଗତ ଶୀର୍ଷକ କିପରି ନିର୍ଣ୍ଣୟ କରାଯାଏ ଏଇଟା ପଚାରିଛି, ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କିପରି କରିବ ସେଇଟା ପଚାରିଛି। ତ ଏଇଟା ସବୁ ପଚାରୁଛି। ତ ଆଉ ଗୋଟେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍, ମେନ୍ କଥା ଆସୁଛି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ସେ ପଚାରିଛି ଗୋଟେ କ୍ୱେଶ୍ଚିନ୍ ଦେଖିଥିବେ, ବୈଦିକ ଓ ତାର୍କିକ ବିକାଶରେ ଅନୁଚ୍ଛେଦର ଭୂମିକା ଆଲୋଚନା କର, ଏମିତିକା ପଚାରିଛି। ତ ମୁଁ କ'ଣ ଏଠି ଅନୁଚ୍ଛେଦ ଆପଣଙ୍କୁ ସିଲେକ୍ସନ୍ ଦେଇଛି ସେଇଟା ଦେଖନ୍ତୁ। ମୋତେ ଯେମିତି ଲାଗିଲା କି ଅନୁଚ୍ଛେଦରୁ ସେମାନେ ଦେଇପାରନ୍ତି ମେ ବି କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ନା, ଯେମିତି ଆପଣଙ୍କର ଓଡ଼ିଆ ଅନୁଚ୍ଛେଦ ଆସେ, ଓଡ଼ିଆ ଅନୁଚ୍ଛେଦ ଆସେ, ତଳେ କ୍ୱେଶ୍ଚିନ୍ ଦିଏ, ଓଡ଼ିଆ ଅନୁଚ୍ଛେଦ ଗୋଟେ ଦେଇଦେବ, ତଳେ କ୍ୱେଶ୍ଚିନ୍ ଦେଇଥିବ, 2 ମାର୍କିଆ 1 ମାର୍କିଆ କ୍ୱେଶ୍ଚିନ୍, ସେଟା ସଲ୍ଭ କରିବା ପାଇଁ ମେ ବି ସେମିତିଆ କ୍ୱେଶ୍ଚିନ୍ ଆସିପାରେ। ହେଲା, କିଛି କଲେଜ କିଛି ୟୁନିଭର୍ସିଟି ସେମିତି କ୍ୱେଶ୍ଚିନ୍ ଆସିପାରେ ଡାଇରେକ୍ଟଲି। ଏଠି ଆମେ ଦେଖିଲେ ଗୋଟେ କଲେଜର କ୍ୱେଶ୍ଚିନ୍, ସେଠି ଅନୁଚ୍ଛେଦ ଉପରେ ଏମିତି କ୍ୱେଶ୍ଚିନ୍ ପଚରାଏ। ତେଣୁ ଏଠି କହିହେବନି କ'ଣ ଆକ୍ଚୁଆଲି ଆସିବ। ଆମେ ନେକ୍ସଟ ଯେଉଁ କଲେଜର ଏକ୍ଜାମ୍ ହେବ ଆମେ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କଲେ ଧୀରେ ଧୀରେ ଆମେ ଜାଣିପାରିବା। ତଥାପି ଆପଣମାନେ କ'ଣ ପ୍ରାକ୍ଟିସ୍ କରିବେ, ଅନୁଚ୍ଛେଦର ଯେଉଁ ସବୁ ମୁଁ କ୍ଲାସ୍ କରିଛି ଯେତିକି ହେଲା ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଟିକେ ମନେ ରଖିଦେଇଥିବେ। ତା ସହିତ ଅନୁଚ୍ଛେଦର ଯେତିକି ମୁଁ ଗୋଟେ ଦୁଇଟା ଅନୁଚ୍ଛେଦ ପ୍ରାକ୍ଟିସ୍ କରିଛି, ତାର ଯେଉଁ 1 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍, ସେଇଟା ବି ଟିକେ ପ୍ରାକ୍ଟିସ୍ କରିଦେବେ। କେମିତି ଅନୁଚ୍ଛେଦକୁ ଦେଖିକି ଆପଣ ଆନ୍ସର୍ ଖୋଜିପାରିବେ ତାକୁ, ସେଗୁଡ଼ା ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି। ତ ସେତିକି କରିକି ଥାନ୍ତୁ, ଦେଖାଯାଉ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି ଅନୁଚ୍ଛେଦରୁ। ଯେହେତୁ ଏ ବର୍ଷ ନୂଆ ମାନେ ପାଟର୍ନ ଲାଗୁ ହେଇଛି, ତ ଏଇଟା ଆଗରୁ ନଥିଲା ନା, ତ ଅନୁଚ୍ଛେଦ ନେଇ କେମିତି କ'ଣ ମାନେ ୟୁନିଭର୍ସିଟି କ୍ୱେଶ୍ଚିନ୍ କରୁଛନ୍ତି ସେଇଟା ଆମେ ଦେଖିବା। ଚାଲନ୍ତୁ ନେକ୍ସଟ ଯିବା। ପତ୍ର ଲିଖନର ସ୍ୱରୂପ ଆଉ ପରିସର ସହ ଏହାର ଆବଶ୍ୟକତା ଦର୍ଶାଅ। ପତ୍ର ଲିଖନ ସ୍ୱରୂପକୁ ପରିସର ପକାଇପାରେ କି ପତ୍ର ଲିଖନ ସଂଜ୍ଞାକୁ ପରିସର ପକାଇପାରେ, ପତ୍ର ଲିଖନ ସ୍ୱରୂପ ସହିତ ଆବଶ୍ୟକତା ପକାଇପାରେ, ତ କିଛି ପକାଇପାରେ। ମୁଁ ସେଠି ଆପଣଙ୍କ ଏଠି ତ ଆପଣଙ୍କର ତିନିଟା ଚାରିଟା ଜିନିଷ ଏକାଠି ଦେଇଦେଇଛି, ମାନେ ସ୍ୱରୂପ, ପରିସର, ଆବଶ୍ୟକତା, ଏଠି ସଂଜ୍ଞା ବି ହେବ, ସଂଜ୍ଞାଟା ଏଠି ଲେଖା ହେଇଥାନ୍ତା। ହେଲା, ଚାରିଟା ଯାକ ନିହାତି ପଢ଼ିବେ ପତ୍ର ଲିଖନରୁ। ତାପରେ ଆଉ ଗୋଟେ ପଚାରୁଛି ପତ୍ର ଲିଖନ ଉପାଦାନ ଆଉ ପ୍ରକାରଭେଦ। ପ୍ରକାରଭେଦ ବହୁତ ଇମ୍ପୋର୍ଟାଣ୍ଟ, ଉପାଦାନ ବି କିଛି କମ୍ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁ ଉପାଦାନ ସହିତ ପ୍ରକାରଭେଦ ବି ପଢ଼ିବେ। ପତ୍ର ଲିଖନର ଉପଯୋଗିତା ଓ ଶୈଳୀ, ପତ୍ର ଲିଖନର ଉପଯୋଗିତା ଆଉ ଶୈଳୀ ତଥା ସାବଧାନତା ବାବଦରେ ଆଲୋଚନା କର। ମାନେ ପତ୍ର ଲିଖନର ଶୈଳୀ କ'ଣ ରହିବ, ତାର ସାବଧାନତା କ'ଣ ରହିବ, ସେଇଟା ଆପଣ ଲେଖିବେ। ସ୍ତମ୍ଭ ରଚନା କ'ଣ? ସ୍ତମ୍ଭ ରଚନା ଆପଣ ଜାଣିଥିବେ, ସ୍ତମ୍ଭ ରଚନା ମୁଁ କ୍ଲାସ୍ କରିଛି। ସ୍ତମ୍ଭ ରଚନାର ସ୍ୱରୂପ ଆଉ ତାର ପ୍ରକାରଭେଦ ଲେଖିବେ। ଫିଚର ଆପଣଙ୍କର ଅଛି ସିଲାବସରେ, ତେଣୁ ଫିଚରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଲେଖିବା ସହ ଏହାର ବିଶେଷତ୍ୱ ଆଉ ପ୍ରସ୍ତୁତି କୌଶଳ ଲେଖ। ମୁଁ ଏଇଟା ଏମିତି କାହିଁ ଲେଖିଛି କ୍ୱେଶ୍ଚିନ୍ଟା ଏଇଟା ଲେଖିବାର ମୂଲ୍ୟ ମାନେ ମୋର ମୂଳ ଉଦ୍ଦେଶ୍ୟ ହେଉଛି ଫିଚରର ଆପଣଙ୍କ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ, ଫିଚରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଆଉ ବିଶେଷତ୍ୱ ଆଉ ପ୍ରସ୍ତୁତିର କୌଶଳ। ଏଇ ଯେଉଁ ପାଞ୍ଚଟା ଜିନିଷ ଦେଖିଲେ, ଏଇ ପାଞ୍ଚଟା ଭିତରୁ ଯେକୌଣସି ଦୁଇଟା ପଚାରିବ ଆପଣଙ୍କୁ ଏକାଠି କରିକି କୋଶ୍ଚିନ୍ରେ, ହେଲା। ତ ମୁଁ ଏଇ ପାଞ୍ଚଟା ଯାକ ଆପଣ ଦେଇଦେଲି। ପାଞ୍ଚଟା ଯାକ ଆପଣ ଯଦି ପଢ଼ି ଦେଉଛନ୍ତି, ଦେନ୍ ଆପଣ ପାଞ୍ଚଟା ଯେଉଁ ଦୁଇଟା, ଯେକୌଣସି ଦୁଇଟା ପଚାରିଲେ ଆପଣ ଲେଖିପାରିବେ। ସଂଜ୍ଞାକୁ ସ୍ୱରୂପ ପଚାରିପାରେ, ସଂଜ୍ଞାକୁ ପ୍ରକାରଭେଦ ପଚାରିପାରେ, ପ୍ରକାରଭେଦକୁ ବିଶେଷତ୍ୱ ପଚାରିପାରେ, ବିଶେଷତ୍ୱକୁ ପ୍ରସ୍ତୁତି କୌଶଳ ପଚାରିପାରେ। ବୁଝିହେଉଛି? Very good. ତାପରେ ଆପଣମାନଙ୍କର ଆସିଲା 11 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ବିଜ୍ଞାପନର ପରିଭାଷା, ପରିସର, ପ୍ରକାରଭେଦ ଆଲୋଚନା କର ଏବଂ କୌଶଳ ମଧ୍ୟ ତାର ପଚାରିପାରେ, ହେଲା। ତେଣୁ ଇଏ ମଧ୍ୟ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍। ତାପରେ ବିଜ୍ଞାପନର ବୈଶିଷ୍ଟ୍ୟ, ଲକ୍ଷ୍ୟ, ଗୁରୁତ୍ୱ ଆଲୋଚନା କର। ଓକେ, ତାପରେ ଆପଣଙ୍କର ପତ୍ର ଲିଖନ। ପତ୍ର ଲିଖନରେ ମୁଁ ଆପଣଙ୍କର ଦେଲି, ଆପଣଙ୍କର ଏଇଠି ନା ପତ୍ର ଲିଖନରେ ଯେଉଁଟାକି ଉପାଦାନ ଦେଲି, ପ୍ରକାରଭେଦ ଦେଲି, ତା ସହିତ ମୁଁ ଆପଣଙ୍କୁ ଦେଇଛି କ'ଣ ଏଠି? ଏନି ପତ୍ର, ବ୍ୟକ୍ତିଗତ ଅର ବ୍ୟବସାୟିକ ପତ୍ର। ତ ଆପଣଙ୍କର ଯଦି ପତ୍ର ପଡ଼ିଲା, ଆମେ ତ ଦେଖିଲେ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖିଥିଲେ, ମାନେ ୟା ପୂର୍ବ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖେଇଲି, ସେଠି ଏକ୍ଜାମ୍ ହେଇଥିଲା, କୌଣସି ପତ୍ର ମାନେ ପଡ଼ିନଥିଲା କି ୟାଙ୍କ ପାଖକୁ ପତ୍ର ଲେଖନ୍ତୁ, ତାଙ୍କ ପାଖକୁ ପତ୍ର ଲେଖନ୍ତୁ, ହେଲା, ପଡ଼ିନଥିଲା। ଯଦି ବି ପଡ଼ିଲା, ହେଲା, ଯଦି ବି ଆପଣଙ୍କର କଲେଜ ବା ୟୁନିଭର୍ସିଟି ପଡ଼ିଲା, ଯଦି ପଡ଼ିବ, ସେ ବ୍ୟକ୍ତିଗତ ପତ୍ର ହିଁ ପକାଇବ, ବେସିକାଲି ବ୍ୟକ୍ତିଗତ ପତ୍ର, ଅଦରୱାଇଜ୍ ବ୍ୟବସାୟିକ ପତ୍ର, ବୁଝିଲା? ତ ବ୍ୟକ୍ତିଗତ ପତ୍ର, ବ୍ୟବସାୟିକ ପତ୍ର, ଆପଣ ଜାଣିଥିବେ। ବ୍ୟକ୍ତିଗତ ପତ୍ର କହିଲେ ଆପଣ ଭାଇ, ବନ୍ଧୁ, ସାଙ୍ଗସାଥି ଏଇଭଳିଆ। ବ୍ୟବସାୟିକ ପତ୍ର ଆପଣଙ୍କର ମୁଁ ଡିସ୍କସନ୍ କରେଇବି ଆଗକୁ। ବ୍ୟକ୍ତିଗତ ପତ୍ର ମଧ୍ୟ ଗୋଟେ ଦୁଇଟା ଡିସ୍କସନ୍ କରେଇଛି। +2 ପିଲାମାନଙ୍କ ପାଇଁ ମଧ୍ୟ କ୍ଲାସେସ୍ରେ ଆପଣଙ୍କର ପତ୍ର ମୁଁ ଡିସ୍କସନ୍ କରାଇଥିଲି। ତ +2 କ୍ଲାସେସ୍ ବି ଦେଖିପାରିବେ, ପତ୍ର ଲିଖନ ପାଇଁ କିଛି ଅସୁବିଧା ନାହିଁ। +2ର ଯେତିକି କ୍ଲାସେସ୍ ହେଉଛି, ବ୍ୟକ୍ତିଗତ ହେଉ, ବ୍ୟବସାୟିକ ପତ୍ର, ମୁଁ ତାଙ୍କର ଡିସ୍କସନ୍ କରେଇଛି। ଆପଣ ଦେଖିବେ ପତ୍ର ଲିଖନ କ୍ଲାସ୍ର ତାଙ୍କର ଜମା ମିସ୍ କରିବେନି ଆପଣ, ହେଲା। ସେଇଠୁ ହିଁ ଆପଣଙ୍କର ଆସିବ, କାହିଁକିନା ସେଇଟା ପତ୍ର ତ ପ୍ରାୟତଃ ଏଭଳିଆ ପଡ଼େ ଯେଉଁଗୁଡ଼ାକ, ସେଗୁଡ଼ା ହିଁ ଡିସ୍କସନ୍ ମୁଁ କରେଇଛି +2 ପାଇଁ। ତ ଆପଣମାନେ ସେଇଟା ଦେଖିଲେ ବି ଆପଣଙ୍କର ହେଇଯିବ। ତ ପତ୍ର ଲିଖନ କ'ଣ ଆସୁଛି ଦେଖାଯାଉ, କେମିତି କ'ଣ ଆସୁଛି। କାହିଁକିନା ଦେଖନ୍ତୁ, ଏ ବର୍ଷ ଯେହେତୁ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆସିଛି, ସମସ୍ତେ ନୂଆ ନୂଆ କୋଶ୍ଚିନ୍ ମାନେ ପକାଉଛନ୍ତି। ତ ତା ଭିତରେ ବି କୋଶ୍ଚିନ୍ ସିଲେକ୍ସନ୍ କରିବା ବହୁତ ଗୋଟେ ଡିଫିକଲ୍ଟ କାମ। ତଥାପି ଆପଣଙ୍କର ରିକ୍ୱେଷ୍ଟ ରଖିକି କୋଶ୍ଚିନ୍ ସିଲେକ୍ସନ୍ କରିଛି। ଓକେ, ଏବେ କଥା ରହିଲା ଆନ୍ସର୍ ଆପଣ କେମିତି ପାଇବେ। ଦେଖନ୍ତୁ, ଆନ୍ସର୍ କେଉଁଠୁ ପାଇବେ? ସିମ୍ପଲ୍ ପିଲାମାନେ, ସିମ୍ପଲ୍। ଆପଣମାନଙ୍କୁ ଯେଉଁ କଥା ମୁଁ କହୁଛି, ପ୍ଲେଲିଷ୍ଟକୁ ଚାଲି ଆସିବେ। ପ୍ଲେଲିଷ୍ଟକୁ ଆସିଗଲେ ଆପଣଙ୍କର ଦେଖନ୍ତୁ, ମୁଁ ଯାହା ବି ଲଙ୍ଗ କୋଶ୍ଚିନ୍ ଦେଇଛି, ସବୁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଆ ଭିତରେ ଅଛି, ହେଲା। ଟେନସନ୍ ନେବାର ଟିକେ ବି ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କର ମୁଁ ଦେଇଛି ଯେଉଁ ଶବ୍ଦ ଉପରେ ଯେଉଁ ଦେଇଛି ଆପଣଙ୍କର ୟୁନିଟ୍ 1। ତ ଦେଖନ୍ତୁ, ଏଇ ୟୁନିଟ୍ 1ରୁ କ୍ଲାସ୍ ଦେଖିବେ, ଏଇଠି ଆପଣ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ପାଇଯିବେ। ପୁରା ନୋଟ୍ସ ଦେଇଛି ଏଥିରେ, ହେଲା। ଏଇଠି ପୁରା ନୋଟ୍ସ ଅଛି, ଆପଣ ଖାଲି କ୍ୱେଶ୍ଚିନ୍ଟା ଲେଖିବେ, ଆନ୍ସର୍ଟା ଏଠୁ ଦେଖି ନୋଟ୍ସ କରିବେ, ବୁଝିହେଲା? ସେମିତି ଏଠି ଆପଣଙ୍କ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବର୍ଣ୍ଣଶୁଦ୍ଧି ଉପରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ଶୁଦ୍ଧ ଶବ୍ଦ ବର୍ଣ୍ଣଶୁଦ୍ଧି ଉପରେ। ଏଇଠି ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚିନ୍ଟା ଦେଖିବେ, ଏଇଠି ଆନ୍ସର୍ ନୋଟ୍ ପୁରା ଦେଇଛି, ହାତ ଲେଖା ନୋଟ୍ ପୁରା ଦେଖିପାରୁଥିବେ। ସେଇଠୁ ଆପଣ ଆନ୍ସର୍ କଲେକ୍ଟ କରିବେ, କ'ଣ ଅସୁବିଧା ଅଛି? ତାପରେ ରୂଢ଼ି ପ୍ରୟୋଗ ଉପରେ ଯେତିକି କ୍ୱେଶ୍ଚିନ୍ ଦେଇଛି, ଏଇଠି ସବୁ ଅଛି। ଦେନ୍ ଆପଣ ଏଇଠି ଦେଖିପାରିବେ। ତାପରେ ବାକ୍ୟ ଗଠନର ରୀତି, ଏଇଠି ଆପଣଙ୍କ ନୋଟ୍ସ ଅଛି, ଲେଖିପାରିବେ। ତାପରେ ଆପଣଙ୍କର ବାକ୍ୟ ଗଠନର ପ୍ରକାରଭେଦ ଏଇଠି ଅଛି, ଇଜିଲି କଲେକ୍ଟ କରିପାରିବେ ନୋଟ୍। ତାପରେ ଆପଣଙ୍କର ଯେଉଁ ଏଇଠି ଏଇଟା ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3 ମାନେ ପତ୍ର ଲିଖନ ନୁହଁ ତ, ଅନୁଚ୍ଛେଦ ନା, ଅନୁଚ୍ଛେଦ। ତ ଅନୁଚ୍ଛେଦରେ ଯାହା ମୁଁ ଏଇଠି ନା ରୁଲ୍ସ ରେଗୁଲେସନ୍ ଦେଇଛି, ଏଠୁ ଦେଖିବେ। ତା ସହିତ ଯେତିକି ପତ୍ର ପ୍ରାକ୍ଟିସ୍ କରିଛି, ଆପଣ ସେଇଟା ଦେଖିବେ। କାହିଁକି କହୁଛି ନା, ଆପଣଙ୍କ ମାନଙ୍କର ପଚାରିଲା ପତ୍ର ଲିଖନର ଲିଖନ ଶୈଳୀ, ସରି, ପତ୍ର ଲିଖନ କହୁଛି, ଏଇଟା ଆପଣଙ୍କର ଅନୁଚ୍ଛେଦ। ଅନୁଚ୍ଛେଦର ନୀତି ନିୟମ ଗୁଡ଼ିକ ଆଲୋଚନା କର ପଚାରିଦେଲା, ତ ଆପଣ କ'ଣ କରିବେ? ତେଣୁ ଏଇଠି ନା ଯେତିକି ନୋଟ୍ସ ଦେଇଛି ମୁଁ ଅନୁଚ୍ଛେଦର, ତେଣୁ ୟୁନିଟ୍ 3ର ଆପଣଙ୍କ ପାଇଯିବେ, ହେଲା। ଏଠି ସଂକ୍ଷେପଣ ଅଛି, ଆପଣଙ୍କ ଅନୁଚ୍ଛେଦ ସଂକ୍ଷେପଣ ମଧ୍ୟ ଅଛି ଏଥିରେ। ଆଉ ଯାହା ବି ଅନୁଚ୍ଛେଦ ଅଛି, ଆପଣ ଦେଖିବେ, ୟୁନିଟ୍ 3ର କ୍ଲାସ୍ଟା ଏଠି ଅଛି। ଓକେ, ତାପରେ ଆପଣ ଚାଲି ଆସିବେ ସ୍ତମ୍ଭ ଲିଖନ ଉପରକୁ, ହେଲା। ୟୁନିଟ୍ 4ର କ୍ଲାସ୍ ସ୍ତମ୍ଭ ଲିଖନ ଉପରେ ଏଠି ହାତ ଲେଖା ନୋଟ୍ ଆପଣମାନଙ୍କ ପାଇଁ ମୁଁ ରଖିଛି, ଆରାମସେ ଲେଖିପାରିବେ। ସ୍ତମ୍ଭ ଲିଖନର ପ୍ରକାରଭେଦ ଦେଖିପାରିବେ। ଦେନ୍ ଆପଣମାନଙ୍କ ସ୍ତମ୍ଭ ଲିଖନ ସରିଲା ପରେ ଆସିଯିବେ ଆପଣଙ୍କର ଏଠିକି। ଏଇଟା ଗଲା ସ୍ତମ୍ଭ ଲିଖନ ନା। ତ ଏଠି ନିର୍ଭୁଲ ଲିଖନ ପଦ୍ଧତି ଉପରେ ମଧ୍ୟ ଅଛି, ୟୁନିଟ୍ 4ରେ ନିର୍ଭୁଲ ଲିଖନ ପଦ୍ଧତି, ସେଇଠି ମଧ୍ୟ ଆପଣ ନୋଟ୍ସଟା ପାଇଯିବେ। ଆନ୍ସର୍ ପାଇଁ ଟେନସନ୍ ନେବାର ନାହିଁ, ହେଲା। ଫିଚର୍ ଉପରେ ଆପଣ ଏଇଠି ଫ୍ରି ନୋଟ୍ସ ଅଛି, ହେଲା, ଇଜିଲି ଆନ୍ସର୍ ପାଇଯିବେ। ତାପରେ ଆପଣଙ୍କର ଗୋଟେ ପରେ ଗୋଟେ ଆନ୍ସର୍ ଏଠି ଅଛି, ମୁଁ ଆଉ ଏତେ କହୁନି। ଦେଖନ୍ତୁ, ଏଠି ମୁଁ ପତ୍ର ଲିଖନର ସବୁତିକ ହ୍ୟାଣ୍ଡମେଡ୍ ନୋଟ୍ ବି ଲେଖି ରଖିଛି। ତ ଆପଣ ଏଇଠୁ ହିଁ ଆନ୍ସର୍ ପାଇଯିବେ, କିଛି ଟେନସନ୍ ନେବା ଦରକାର ନାହିଁ। ପତ୍ର ଲିଖନ ଉପାଦାନ ଦେଖନ୍ତୁ, ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ସେଇଟା ମଧ୍ୟ ଏଇଠି ଅଛି, ହ୍ୟାଣ୍ଡମେଡ୍ ନୋଟ୍ ପୁରା ଅଛି। ତାପରେ ପତ୍ର ଲିଖନର ପ୍ରକାରଭେଦ ଏଇଠି ଅଛି ନୋଟ୍ସ। କ'ଣ ଦରକାର ସେପାରେଟଲି ମୁଁ ଆଉଥରେ ଆନ୍ସର୍ ଦେବି, କ'ଣ ଦରକାର ପିଲାମାନେ କୁହନ୍ତୁ? ତେଣୁକରି ଆପଣ ଆନ୍ସର୍ ମୋତେ ଆଉ ମାଗିବେନି କି ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, କାହିଁକିନା ଆନ୍ସର୍ ଅଲରେଡ଼ି ମୁଁ ପିଲାମାନେ ଦେଇସାରିଛି। ସେଇଥିପାଇଁ ତ ମୁଁ ଆପଣଙ୍କର ଏକ୍ସପ୍ଲାନେସନ୍ କ୍ଲାସ୍ ସାରିଲା ପରେ ହିଁ ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଲି। କାହିଁକି ଆଜି ଯାଏଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଉନଥିଲି? ଆପଣମାନେ ବାରମ୍ବାର ମାଗୁଥିଲେ, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଅନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଅନ୍ତୁ, ବହୁତ ବହୁତ ସାରା ପିଲା ମାଗିଛନ୍ତି, ବଟ୍ ମୁଁ ଦେଉନଥିଲି। କାହିଁକି ନା ଦେଖିଲି ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ଟା ଯଦି ମୁଁ କମ୍ପ୍ଲିଟ୍ କରିଦେଇକି ତାପରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଉଛି, ଦେନ୍ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ଟାକୁ ନେଇଗଲେ ଏକ୍ସପ୍ଲାନେସନ୍ କ୍ଲାସ୍ରୁ ଆନ୍ସର୍ ଖୋଜିକି ପାଇଯିବେ। ବଟ୍ ଯଦି ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ ହିଁ କରିନଥିବି, ଅଧା କରିକି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବି, ଦେନ୍ ମୋତେ ଆଉଥରେ ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍। ଟାଇମ୍ ତ ଜାଣିଛନ୍ତି ପିଲାମାନେ ଯେଉଁ ପ୍ରକାର, ମାନେ ଛାଡ଼ନ୍ତୁ, ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସେଇଟା ମୁଁ ଜାଣିଛି। ତ ଛାଡ଼ନ୍ତୁ ସେ କଥା, ଆପଣ ଆଉ ମୋତେ ଆନ୍ସର୍ ମାଗିବେନି। ଏଇ ଓଡ଼ିଆର ସବୁତିକ ଆନ୍ସର୍ ଆପଣଙ୍କର ସେଇ ପ୍ଲେଲିଷ୍ଟରେ ଆଭେଲେବୁଲ୍। ଏଇ ଓଡ଼ିଆ ପ୍ଲେଲିଷ୍ଟ ଯିବେ, ହେଲା, ତ ଇଜିଲି ପାଇଯିବେ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଇଏ ଥିଲା ଇନଫର୍ମେଟିଭ୍ ଭିଡ଼ିଓ, ସରି, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ମୁଁ ଆଜି ଏଇ ଓଡ଼ିଆର ସିଲେକ୍ସନ୍ ଦେଇଦେଲି। ଆଉ ବାସ୍ ଏତିକି ହିଁ ପଢ଼ନ୍ତୁ। ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସରୁ ଆପଣଙ୍କର ଆଉ ବାହାରୁ କିଛି ବି କ୍ୱେଶ୍ଚିନ୍ ଆସିବନି, ହେଲା। ଯଦି ବି ହଁ ଆସୁନି, ଆସିବନି ମତଲବ କେମିତିକା ନା, ଯେହେତୁ ଆପଣ ଦେଖୁଥିବେ କ୍ୱେଶ୍ଚିନ୍ ଗୁଡ଼ା ସେ ହିଁ ଆସୁଛି, ବଟ୍ ଟିକେ କ'ଣ କରୁଛି, କିୱାର୍ଡ଼ଟା ରହୁଛି ସେୟା, ବଟ୍ ଟିକେ ମଡ଼ିଫାଏ କରୁଛି କ୍ୱେଶ୍ଚିନ୍, ଏମିତି ବି ଆସୁଛି। ତ ସେଥିପାଇଁ ଚିନ୍ତା କରନ୍ତୁନି। ଆମେ ଗୋଟେ ପରେ ଗୋଟେ ୟୁନିଭର୍ସିଟିର ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କଲେ ଆପଣ ଜାଣିପାରିବେ କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି।
ବଟ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଠୁ ହିଁ ଆସିବ। ତେଣୁ ଆପଣ ଫାଷ୍ଟ ୟାକୁ ଶେଷ କରନ୍ତୁ, ତାପରେ ଆପଣ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, କିଛି ମୋର କହିବାର ନାହିଁ। ମୁଁ କହୁନି ଯେ 100% ଏତିକିରୁ ହିଁ ଆସିଯିବ ସବୁଗୁଡ଼ା, ଡାଇରେକ୍ଟଲି ଏଇଟା ହିଁ ଥିବ ନା, ଏଇଆ ହିଁ ନଥିବ। ମେ ବି ଗୋଟେ ଗୋଟେ ଜାଗାରେ କ'ଣ ହୁଏ, କୋଶ୍ଚିନ୍ ଯେଉଁ ଟିକେ ବଦଳାଇ ଦିଅନ୍ତି, ମାନେ କିୱାର୍ଡ଼ ସେମ୍ ରହିବ। ମୁଁ ଆପଣଙ୍କୁ ଦେଇଛି ଶବ୍ଦର ସଂଜ୍ଞା ସ୍ୱରୂପ, ଶବ୍ଦର ସଂଜ୍ଞା ସ୍ୱରୂପ ହିଁ ଥିବ, ବଟ୍ ଟିକେ ବଦଳାଇଥିବ। ଶବ୍ଦର ସଂଜ୍ଞା ସ୍ୱରୂପ, ହଁ, ଶବ୍ଦ କ'ଣ, ଶବ୍ଦର ସ୍ୱରୂପ କ'ଣ ହୋଇଥାଇପାରେ, ଏଭଳି ଭାବରେ ଆଲୋଚନା କର। ମାନେ ବୁଝିପାରୁଥିବେ, କିୱାର୍ଡ଼ ସେମ୍, ବଟ୍ ଟିକେ ତାକୁ ମୋଡ଼ିଫାଏ କରି କୋଶ୍ଚିନ୍ଟା ଦେବ, ହେଲା। ତ ଆପଣ ଭାବିବେ କ'ଣ ନା କୋଶ୍ଚିନ୍ ଆସିଲାନି ସିଲେକ୍ସନ୍, ବଟ୍ ସେମିତି ହେଇନଥାଏ, ବୁଝିହେଲା? ତ ଏତିକି ଫାଷ୍ଟ ଶେଷ କରନ୍ତୁ। ମୋ କହିବା କଥା ଫାଷ୍ଟ ଏତିକି ଫାଷ୍ଟ ଶେଷ କରିଦିଅନ୍ତୁ, ତାପରେ ଆପଣ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ମୋର କିଛି କହିବାର ନାହିଁ। ବଟ୍ ଆକୁ ଫାଷ୍ଟ ଶେଷ କରନ୍ତୁ, କାହିଁକିନା ଏଇଥିରୁ କୋଶ୍ଚିନ୍ ଆସିବାର ଚାନ୍ସ 99% ଅଛି, ଠିକ୍ ଅଛି? ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି କରିବା। ଏଇ PDF ଅଛି, ଯାହା ବି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ଟେଲିଗ୍ରାମ ଆପ୍ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିକି ଲଗ୍ଇନ୍ କରିକି ଜଏନ୍ କରନ୍ତୁ। ଏଇ PDF ମଧ୍ୟ ସେଠି ଅପଲୋଡ଼ ହେଇଯିବ, ଠିକ୍ ଅଛି? ତ thank you so much, thanks for watching this video, love you all.